ସମସ୍ତଙ୍କର କିଛି ନାଇଁ ହେଲେ ବି ରାସନ କାର୍ଡ଼ ଅଛେ। ଆଉ ରାସନ କାର୍ଡ଼କେ ନେଇକରି ଗୋଟେ ବହୁତ ବଡ଼ ଅପଡ଼େଟ୍ଟେ ହେଇଛେ, ଯେନ୍ଟାକି ଆପଣମାନଙ୍କ ଲାଗି ବହୁତ ବଢ଼ିଆ ଅପଡ଼େଟ୍ ଏ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆଜିକାଲି ସମସ୍ତଙ୍କର ପାଖେ ନିହାତି ଭାବରେ ତ ରାସନ କାର୍ଡ଼ ଅଛେ ଆଜ୍ଞା, ଘରେ ଘରେ ପୁରେ ପୁରେ। ତା ଇଥର ଯେନ୍ଟାକି ରାସନ କାର୍ଡ଼କେ ନେଇକରି ହାଇକୋର୍ଟ ଗୋଟେ ବହୁତ ବଡ଼ ନିର୍ଦ୍ଦେଶ ଦେଇଛନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ କାଣା ସବୁ ନିର୍ଦ୍ଦେଶ ଦେଇଛନ୍ ହାଇକୋର୍ଟ, ସେ ବିଷୟରେ ଆସନ୍ ପେପର ମାଧ୍ୟମରେ ଦେଖମା। ଦେଖିଲା ପରେ ଆପଣଙ୍କର ସବୁ କିଛି ଜାଣିପାରିବେ ଆଉ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ହିଁ ଆପଣ ବୁଝିପାରିବେ। ପହିଲା ଆସନ୍ ପେପର ଉପରେ ନଜର ପକାମା। ତାର ଆଗରୁ ଆପଣମାନେ ଯଦି ଆପଣ ଚ୍ୟାନେଲକେ ପହଲା କରି ଦେଖୁଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡ଼େଟ୍ ଆସବା, ଆରାମସେ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ମାନେ ଆମର ଏଇ ଚ୍ୟାନେଲରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ତାର ସଙ୍ଗେ ସଙ୍ଗେ ଇନର ବେନିଫିଟ୍ ବି ଆପଣ ପାଇପାରିବେ। ଦେଖନ୍, ଯେନ୍ଟାକି ରାଜ୍ୟ ସରକାର ନୋଟିସ୍ କରିଛନ୍, ଆପଣମାନେ ଦେଖିପାରୁଛନ୍ ପେପର ମାଧ୍ୟମରେ, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ, eKYC ପ୍ରସଙ୍ଗରେ ସଚେତନତା ସୃଷ୍ଟି କରିବେ ସରକାର ବୋଲି ଯେନ୍ଟାକି ନୋଟିସ୍ କରାଯାଇଛି। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ସାଧାରଣ ବଣ୍ଟନ ବ୍ୟବସ୍ଥା ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରାଯିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। eKYC upload କରିବା ଜ୍ଞାନ ଓ ବ୍ୟବସ୍ଥା ପ୍ରସଙ୍ଗରେ ଜାଣିନଥିବା ହିତାଧିକାରୀଙ୍କୁ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଦିଆଯିବ ଆଜ୍ଞା। ତ ମନେ ରଖନ୍, ଆମର ଇ ଯେନ୍ ଗାଁ ଗହଳି ମନକେ ରହୁଛୁଁ, ତ ସମସ୍ତେ ତ ପଢ଼ା ଲେଖା ନାଇଁ ନା, ଆଉ ସମସ୍ତଙ୍କର କାଣ୍ଡ ଜ୍ଞାନ ବି ନେଇ, କାଁ ଯେ ସମସ୍ତଙ୍କର ପାଖେ ହେତ୍କି ନଲେଜ ବି ନେଇ। ଯେନ୍ମାନଙ୍କ ପାଖେ ହେତ୍କି ନଲେଜ ନାଇଁ ନା, ଯେନ୍ମାନେ ଟିକେ ବୁଝି ନାଇଁ ପାରନ୍, ଯେନ୍ମାନେ ଶୁଣି ନାଇଁ ପାରନ୍, ସେମାନଙ୍କର ଲାଗି ରାସନ କାର୍ଡ଼ eKYC ନାଇଁ କଲେ ବି ସେମାନକେ ବାଧ୍ୟ ହେଇକରି ରାଜ୍ୟ ସରକାର ଆପଣଙ୍କର ଯାହାକି ରାସନ ସାମଗ୍ରୀ ଦିଆଯାଏ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ତାପରେ କିଛି ଦିନ ଗଲା ପରେ ସେମାନେ KYC କରିବେ ଆଜ୍ଞା। ତାପରେ ଆସନ୍, ଆଉ ବି କାଣା ମେନସନ୍ କରାହେଇছে ପେପରରେ ଦେଖନ୍। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ସାଧାରଣ ବଣ୍ଟନ ବ୍ୟବସ୍ଥା ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରାଯିବା ଉପରେ ହାଇକୋର୍ଟ ଗୁରୁତ୍ୱ କରିଛନ୍ତି। eKYC upload କରିବାର ଜ୍ଞାନ ଓ ବ୍ୟବସ୍ଥା ପ୍ରସଙ୍ଗରେ ଜାଣିନଥିବା ହିତାଧିକାରୀଙ୍କୁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଣ ସରକାର ବନ୍ଦ କରିଦେବାର ଆଶା ରହିଥିବା ଅଭିଯୋଗ ସମ୍ପର୍କିତ ମାମଲାରେ ହାଇକୋର୍ଟ ଶୁଣାଣି କରି ରାସନ କାର୍ଡଧାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରକେ ଦେଖ ନିର୍ଦ୍ଦେଶ ଦେଇଛନ୍ ଯେନ୍ଟାକି ହାଇକୋର୍ଟ। ଖାସ କରି ବହୁତ ସରକାର ଆପଣମାନେ ଜାଣିଥିବେ, ମଝିରେ ଡିକ୍ଲେୟାର କରିଥିଲେ eKYC ନେଇ କଲେ ବନ୍ଦ କରିଦେବୁ ବୋଲିକରି। ତ ସବୁଠାରୁ ବେଶୀ କରି ଅସୁବିଧା ହଉଛେ ଯେନ୍ମାନେ କି କିଛି ବୁଝି ନାଇଁ ପାରବା, କିଛି ଜାଣି ନାଇଁ ପାରବା, ଅନ୍ଧ କଣା ଛୋଟା ଯେନ୍ ଆଜ୍ଞା ଆମର ରହିଯାଉଛନ୍, ତାଙ୍କର ଲାଗି ବହୁତ ପ୍ରକାର ଅସୁବିଧା ହଉଛେ। ତ ସେଥିଲାଗି ହାଇକୋର୍ଟ ଯେନ୍ ନିର୍ଦ୍ଦେଶ ଦେଇଛନ୍ ଯେ ଆପଣମାନକେ ସବୁବେଳେ ରାସନ କାର୍ଡ଼ର ଯେନ୍ ସାମଗ୍ରୀ ମିଲୁଛେ, ସେଟା କୌଣସି ଲୋକ ସରକାର ବି ବନ୍ଦ କରି ନାଇଁ ପାରନ୍, କେବଳ ଯେନ୍ମାନେ ବୁଝି ସୁଝି ନାଇଁ ପାରୁଛନ୍ ସେ ଭଳିଆ ଆଜ୍ଞା ମାନକେ ଆଜ୍ଞା। ଆର୍ ବି ନାଇଁ କରୁଛେ, ଫେୟାର ପ୍ରାଇସ୍ ସପ୍, ସୁଲଭ ବିକ୍ରୟ କେନ୍ଦ୍ର ଗୁଡ଼ିକରେ ଆବଶ୍ୟକ ସ୍ଥଳରେ ଭିତ୍ତିଭୂମି ବିକାଶ କରାଯିବ, ଯାହାଦ୍ୱାରା ବୈଷୟିକ ଜ୍ଞାନ ନଥିବା ବ୍ୟକ୍ତି ବିଶେଷ ଫିଜିକାଲ କପି କାର୍ଡ଼ କପି ବା ହାର୍ଡ଼ କପି ଆଧାରରେ eKYC upload ସୁବିଧା ପାଇପାରିବେ। ମନେ ରଖନ୍, ଯେନ୍ମାନେ କିଛି ବୁଝି ନାଇଁ ପାରବା, ଯେନ୍ମାନେ କିଛି ଜାଣି ନାଇଁ ପାରବା, ତ ସେମାନକେ ଫିଜିକାଲ ଭେରିଫିକେସନ୍ କରାଯିବା, କପି ବା ହାର୍ଡ଼ କପି ଆଧାରରେ eKYC uploader ସୁବିଧା ପାଇପାରିବେ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ଏନେ ମେନସନ୍ କରାଯାଇଛି। ହାଇକୋର୍ଟ କହିଛନ୍ତି, ଏଥିସହିତ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଆଧାର କାର୍ଡ଼ଧାରୀଙ୍କୁ ସଚେତନ କରିବା ଲାଗି ପ୍ରତ୍ୟେକ ଫେୟାର ପ୍ରାଇସ୍ ସପର ଉପଯୁକ୍ତ ସ୍ଥାନରେ ନୋଟିସ୍ ଲଗାଇ eKYC ଦାଖଲ ପ୍ରସଙ୍ଗରେ ସୂଚନା ଦିଆଯିବ ବୋଲି ଇନେ ପେପରରେ ସାଫ ସାଫ ମେନସନ୍ କରାଯାଇଛି। ସମଗ୍ର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ ପ୍ରସଙ୍ଗରେ ସମୟସୀମା ଧାର୍ଯ୍ୟ କରାଯିବା ଉଚିତ। ଆବଶ୍ୟକତା ଓ ଅପ୍ରତ୍ୟାଶିତ ପରିସ୍ଥିତିରେ ସମୟସୀମା ବୃଦ୍ଧି କରାଯାଇ ପାରିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଡକ୍ଟର ବିକାଶ ଦାସଙ୍କ ତରଫରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଦାଖଲ ତଥ୍ୟର ଉଲ୍ଲେଖ କରାଯାଇଥିଲା ଯେ ବିଭାଗର ପକ୍ଷରୁ ସମସ୍ତ 96 ଲକ୍ଷରୁ ଅଧିକ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। ଏହାଦ୍ୱାରା 3.25 କୋଟି ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ସାମିଲ କରାଯାଇଛି। 2025 ଅଗଷ୍ଟ ମାସ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ବିତରଣ ପାଇଁ ବ୍ୟବସ୍ଥା କରାଯାଇଛି। ସେପ୍ଟେମ୍ବର ଓ ଅକ୍ଟୋବର ମାସ ପାଇଁ ଏହି ପ୍ରକ୍ରିୟା ଅଗଷ୍ଟ 1ରୁ ଆଗକୁ ଆରମ୍ଭ ହୋଇଛି। ଆଧାର ଆଧାରିତ eKYC ଦାଖଲ କରିନଥିବା 20.58 ଲକ୍ଷ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ବଣ୍ଟନ ବନ୍ଦ କରାଯାଇ ନାହିଁ ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା ଆଜ୍ଞା।
ବନ୍ଧୁ, ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡେଟ୍। ଆପଣଙ୍କର ଇନେ ବହୁତ ଗୁଡ଼ିଏ କମେଣ୍ଟ ରହୁଥିବା ଯେ ଆମେ ନୂଆଟା ଆବେଦନ କରିପାରମୁ କି ନାଇଁ ବୋଲି। ଆପଣ ନିହାତି ଭାବରେ ନୂଆଟା ରାସନ କାର୍ଡ଼ ଆପଣମାନେ ଆବେଦନ କରିପାରିବେ। ଯେନ୍ମାନଙ୍କର ନୂଆ ରାସନ କାର୍ଡ଼ ନାଇଁ ନା, ତ ସେମାନେ ନିହାତି ଭାବରେ ଆପଣ ରାସନ କାର୍ଡ଼ଟା ଆବେଦନ କରିପାରିବେ। କିମ୍ବା ଯଦି ଆପଣମାନେ ନୂଆ ନୂଆ ଯଦି ବାହା ହେଇଛନ୍, ଆପଣଙ୍କର ଯେନ୍ ବାହାଟା ହେଇଛନ୍, ଆପଣଙ୍କର ୱାଇଫ୍ ମାନେ ଆପଣଙ୍କର ଯେନ୍ ଶ୍ୱଶୁର ଘରଟା ବି NFS ଥିବା କଥା, ଆପଣଟା ବି NFS ଯଦି ଅଛି ବୋଲେ ସେ ଜାଗାରେ ଆପଣ ରାସନ କାର୍ଡ଼ଟା ଟ୍ରାନ୍ସଫର୍ କରିପାରିବେ। ତ ଯଦି ଆପଣଙ୍କର ଶ୍ୱଶୁର ଘରଟା NFS ଅଛେ ଆଉ ଆପଣଟା SFS ଯଦି ଅଛେ ବୋଲେ ସେ ଜାଗାରେ ନାଇଁ ହୁଏ। ମାନେ ଦୁଇ ଜଣ କାର୍ଡ଼ଟା ସମାନ ପ୍ରକାର ଅଛେ ବୋଲେ ଆପଣଙ୍କର transfer card to card transfer ହେଇପାରବା, ନାଇଁ ହେଲେ ନାଇଁ ହେଇପାରେ ଆଜ୍ଞା। ତାର ସଙ୍ଗେ ସଙ୍ଗେ ମେମ୍ବର ବି ଏଡ଼୍ ହେଇପାରୁଛେ, ଯେନ୍ଟାକି ଆପଣ ମେମ୍ବର ଏଡ଼୍ କରିକି ଆପଣ ବ୍ଲକ୍କେ ଯିବା ପଡ଼ବା। ତ ମେମ୍ବର ଏଡ଼୍ କରବା ଲାଗି ହେଲେ ଆପଣର ରାସନ କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା ବହୁତ ଜରୁରୀ ଏ। ଯଦି ରାସନ କାର୍ଡ଼ ସଙ୍ଗେ ଯଦି ମୋବାଇଲ ନମ୍ବର ଲିଙ୍କ ନେଇ ନା ବୋଲେ ଆପଣ ଏଇ ଜାଗାରେ ଟୋଟାଲ ଆବେଦନ କରି ନେଇ ପାରନ୍ କିମ୍ବା ଆପଣର କିଛି କରି ନେଇ ପାରନ୍ ଏଇ ଜାଗାରେ। ତ ଆଶା କରୁଛେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥାନ୍। ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେମୁ।